ଆଉ ପଛଘୁଞ୍ଚା ଦେ ନା, କଥା ହ ତା ସାଙ୍ଗରେ। ଜିଦ୍ କର, ଗୋଡ଼ ଧର, ଭିକ ମାଗ, ଯାହା କରୁଛୁ କର, ହେଲେ ଏ ଲାଷ୍ଟ ଚାନ୍ସକୁ ତୋ ହାତ ଛଡ଼ା କରନି, ନହେଲେ ସାରା ଜୀବନ ପସ୍ତେଇବୁ ତୁ। ତୋ ଅଧିକାରକୁ ତତେ ଫେରେଇଦେବାକୁ ବାଧ୍ୟ କରିଦେ ତାକୁ। କମନ ରାତ୍ରି।
ପ୍ଲିଜ ସନ୍ଧ୍ୟା, ମୋ କଥା ମାନିଯା। ମୁଁ ଜାଣିଛି ମୁଁ ତତେ ପୁଣି ଥରେ ଧର୍ମ ସଙ୍କଟରେ ପକେଇଦେଲି, କିନ୍ତୁ ମୁଁ କ'ଣ କରିବି ସନ୍ଧ୍ୟା? ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ବାଧ୍ୟ ହେଇଯାଇଛି ମୁଁ, ହାର ମାନି ଯାଇଛି ମୁଁ ମୋ ମନ ପାଖରେ। ମୁଁ ସତ କହୁଛି ସନ୍ଧ୍ୟା, ମୋ ମନକୁ ବୁଝେଇବାକୁ ବହୁତ ଚେଷ୍ଟା କରିଛି ମୁଁ, ହେଲେ ସତ କହୁଛି, ବିଶ୍ୱାସ କର ମତେ, ମୋ ମନ ସବୁବେଳେ ମତେ ଗୋଟିଏ କଥା କହିଲା, ରାତ୍ରି, ତୁ ପ୍ରତ୍ୟୁଷକୁ ବାହା ହନି, ତୁ ମଲ୍ହାରକୁ ବାହା ହେଇଯା, କାହିଁକି ନା ମଲ୍ହାର ହଉଛନ୍ତି ତୋର ଫାର୍ଷ୍ଟ ଲଭ୍।
ମଲ୍ହାର ଏବେ ବର ହେଇ ଏଇଠିକି ଆସୁଛନ୍ତି ମତେ ବାହା ହେବା ପାଇଁ। ଏବେ ଏଇ ସିଚୁଏସନରେ ସେ ତମକୁ ବାହା ହେବା ପାଇଁ କେମିତି ରାଜି ହେବେ? ତା ଛଡ଼ା ଟିକେ ଭାବ ରାତ୍ରି, ଏମିତି ହେଲେ ଲୋକମାନେ କ'ଣ କହିବେ? ଘରର ମାନ ସମ୍ମାନ କଥା ତ ଟିକେ ଭାବ। ଠିକ ଅଛି, ଲୋକଙ୍କ କଥା ଛାଡ଼, ଘରର ସମ୍ମାନ କଥା ବି ଛାଡ଼, ହେଲେ ମାମୁଙ୍କ କଥା ତ ଟିକେ ଭାବ। ଆମ ଦି ଜଣଙ୍କ ବାହାଘରକୁ ନେଇ ସେ କେତେ ଖୁସି ଅଛନ୍ତି। ଯଦି ସେ ଏସବୁ ଜାଣିବେ ତାହେଲେ କ'ଣ ସେ ନିଜକୁ କଣ୍ଟ୍ରୋଲ କରିପାରିବେ?
କ'ଣ ହବ କ'ଣ ନାହିଁ ସେ କଥା ମୁଁ ଜାଣିନି ସନ୍ଧ୍ୟା, ଖାଲି ମୁଁ ଏତିକି ଜାଣିଛି ଯେ ମୁଁ ଯଦି ମଲ୍ହାରକୁ ବାହା ନ ହେବି ତାହେଲେ ମୁଁ ଆଉ କାହାକୁ ବି ବାହା ହେବିନି। ଶୁଣିପାରୁଛୁ ନା ତୁ ମୁଁ କ'ଣ କହୁଛି? ମୁଁ କାହାକୁ ବି ବାହା ହେବିନି, ମାନେ କାହାକୁ ବି ନୁହେଁ, ଏମିତିକି ପ୍ରତ୍ୟୁଷକୁ ବି ନୁହେଁ।
Oh, hi.
Hi, Jenny.
Subu. Thanks for coming.
Welcome.
Hi.
ତୁ ବୁଝିଗଲୁ? ଯା, ବର ପହଞ୍ଚିବା ଆଗରୁ ତୁ ସେ କାମ କରିଦେ।
ଜେନି, ତମେ ଆଜି ବହୁତ ବ୍ୟୁଟିଫୁଲ ଲାଗୁଛ।
Oh, thank you. You too looking beautiful. Excuse me, please. Auntie, look, ମୁଁ ଶାଢ଼ୀରେ କେମିତି ଦେଖାଯାଉଛି?
ଜେନି, ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି, ହେଲେ ସୂର୍ଯ୍ୟଙ୍କ ତେଜ କମୁନି।
ସୂର୍ଯ୍ୟ ତେଜ? What is that? I can't understand. ମୁଁ ବୁଝିପାରୁନି।
ତୁ ଝିଅ ବାହାଘର କରିବାକୁ ଯାଉଛୁ ଜେନି।
ନିଜ ବୟସକୁ ଟିକେ ଦେଖ। ଏମିତି ଲାଗୁଛି ଯେମିତି ତୁ ବାହା ହେବାକୁ ଯାଉଛୁ।
ଆଣ୍ଟି, ଆଜି ତ ମୋତେ ଏମିତି କ୍ରିଟିସାଇଜ୍ କରନି। You know, media persons ବି ଆସିଛନ୍ତି, ଫଟୋ ଆଣ୍ଡ ବାଇଟ୍ସ ବି ନେବେ। ପୁରା ସୋସାଇଟିର ଆଟେନସନ୍ ଆମ ଉପରେ ଥିବ ନା। ସୋ ଆଜି ତ ମୋତେ ଟ୍ରେଣ୍ଡି ଆଣ୍ଡ ବ୍ୟୁଟିଫୁଲ୍ ଦେଖାଯିବା ଦରକାର। So I am.
Radhe Krishna. ନିଜେ କେମିତି ସୁନ୍ଦରୀ ଦେଖାଯିବ ସେଇ ଚିନ୍ତାରେ ଅଛି ଇଏ। ଆରେ, ଆଜି ଯିଏ ସୁନ୍ଦରୀ ଦେଖାଯିବା କଥା ସିଏ ତ ଏପର୍ଯ୍ୟନ୍ତ ରୁମ୍ରୁ ବାହାରିଲାନି। ସିଏ ଯଦି ଠିକ୍ ଦେଖା ନଯିବ ତାହେଲେ ଆମ ନାକ କଟିଯିବ। ଯା, ଯାଇ ଦେଖେ, ମହାରାଣୀଙ୍କ ସଜ ହବା ସରିଲାଣି ନା ଆଉ ବାକି ଅଛି।
ଓକେ, ମୁଁ ଯାଇକି ଦେଖୁଛି।
ଆରେ ସ୍ୱସ୍ତିକ, ସେ ଗେଟ୍ ପାଖରେ ବୋଧେ ସ୍ପେସ୍ କମିଯାଉଛି, ଯୋଉଟାକି ବରାତିରେ ଆସିଲା ବେଳକୁ ପ୍ରୋବ୍ଲେମ୍ ହବ। ଚାଲ ଦେଖିବା।
ଓକେ ଡାଡ୍, ଚାଲନ୍ତୁ।
ରାତ୍ରି, ରାତ୍ରି, ହୋସକୁ ଆସ। ଆଉ ଥରେ ଚିନ୍ତା କରିକି ଦେଖ। ଏସବୁ କେମିତି ସମ୍ଭବ? ତମେ ମତେ ଯାହା ମାଗୁଛ ସେସବୁ ମୁଁ ତମକୁ କେମିତି ଦେଇପାରିବି?
ତୁ ହିଁ କେବଳ ଦେଇପାରିବୁ ସନ୍ଧ୍ୟା, କାହିଁକି ନା ମୁଁ ଜାଣିଛି ତୁ ମତେ ବହୁତ ଭଲ ପାଉ, ଆଉ ତୁ ମୋ ପାଇଁ କିଛି ବି କରିପାରିବୁ।
ତାହେଲେ କଣ ତମେ ମୋ ଭଲ ପାଇବାର ଫାଇଦା ଉଠେଇବାକୁ ଚେଷ୍ଟା କରୁଛ?
ନା ନା ସନ୍ଧ୍ୟା, ମୁଁ ଖାଲି ତତେ ଭିକ ମାଗୁଛି।
ରାତ୍ରି, ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନ? ଏଇଟା ଗୋଟେ କଣ୍ଢେଇ ବାହାଘର ନୁହେଁ ଯେ ତମେ ଯେତେବେଳେ ଯାହା ଚାହିଁବ ସେଇଆ ହେଇଯିବ। ମୁଁ ଗୋଟେ କଣ୍ଢେଇ ନୁହଁ ରାତ୍ରି। ସମସ୍ତେ ଜାଣିଲା ପରେ କଣ ହବ କୁହ?
ଯଦି କେହି ନ ଜାଣିପାରନ୍ତି ତାହେଲେ?
କେହି ଜାଣିପାରିବେନି କେମିତି ରାତ୍ରି? ମୋ ଜାଗାରେ ତମେ ବେଦୀ ଉପରକୁ ଗଲେ ତ ସମସ୍ତେ ଜାଣିବେ।
ତାହେଲେ କଣ କରିବା ତୁ କହ ନା।
ମୁଁ କଣ କହିବି, ମୁଁ ତ ନିଜେ ବି ବୁଝିପାରୁନି।
ପ୍ଲିଜ ସନ୍ଧ୍ୟା, ଲାଷ୍ଟ ଟାଇମ୍ ପାଇଁ ତୁ ମତେ ହେଲ୍ପ କରିଦେ। ମତେ ମୋ ଭଲ ପାଇବା ଫେରେଇ ଦେ, ମୋ ଖୁସି ଫେରେଇ ଦେ ସନ୍ଧ୍ୟା, ମୋ ଖୁସି ଫେରେଇ ଦେ। ପ୍ଲିଜ ସନ୍ଧ୍ୟା, ପ୍ଲିଜ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ତୁ ମତେ ମୋ ଭଲ ପାଇବା ଦେଇଦେ। ତା ବଦଳରେ ତୁ ଯାହା କହିବୁ, ତୁ ଯାହା କହିବୁ ସବୁ ମୁଁ ତତେ ଦେଇଦେବି। ସନ୍ଧ୍ୟା, ପ୍ରତ୍ୟୁଷ ହଉଛନ୍ତି ମୋ ଜୀବନ, ପ୍ରତ୍ୟୁଷ ମୋ ଜୀବନ। ସନ୍ଧ୍ୟା, ତୁ ମୋ ଠାରୁ ମୋ ଜୀବନକୁ ଛଡ଼େଇ ନେନି। ମୁଁ ତୋ ଗୋଡ଼ ଧରି ତତେ ରିକ୍ୱେଷ୍ଟ କରୁଛି, ମତେ ପ୍ରତ୍ୟୁଷକୁ ଫେରେଇ ଦେ, ଫେରେଇ ଦେ ମତେ। ଏବେ ତ ମଲ୍ଲାର ହଉଛନ୍ତି ମୋ ଲାଇଫ। ସନ୍ଧ୍ୟା, ମତେ ମୋ ଲାଇଫକୁ ଫେରେଇ ଦେ। ମୁଁ ତତେ ପ୍ରମିସ କରୁଛି, ଜୀବନରେ ତତେ ଆଉ କେବେ କିଛି ବି ମାଗିବିନି। ତୁ ମୋ ମଲ୍ଲାରକୁ ମତେ ଦେଇଦେ, ତୁ ମୋ ମଲ୍ଲାରକୁ ମତେ ଦେଇଦେ। Please Sandhya, please.
Ratri, what are you saying? Are you gone mad? ତୁ କ'ଣ କହୁଛୁ ନିଜେ ବୁଝୁଛୁ?
ଆଜି ଠିକ ବୁଝୁଛି ମା। ଆଗରୁ ମୁଁ ଯାହା କହୁଥିଲି ସେ ଏଗୁଡ଼ା ସବୁ ମୋ ପିଲାଳିଆମି ଥିଲା। ଆଜି ମୁଁ ଠିକ ବୁଝୁଛି ଯେ ପ୍ରତ୍ୟୁଷ ତ ନା ମୋର କେବେ ଥିଲେ ନା ମୋର ସେ ଆଗକୁ ହେବେ।
I no ବେଟା, ଏକଥା ମୁଁ ତୋତେ ବହୁତ ଥର ବୁଝେଇଛି, ବଟ୍ ତୁ ମୋ କଥା ଶୁଣିଲୁନି। ଆଜି ତୁ ଯାହା ମଲ୍ହାରକୁ ନେଇକି କହୁଛୁ, ସେ କଥା ବି ତ ପସିବଲ୍ ନୁହେଁ ନା। ମଲ୍ହାର ସନ୍ଧ୍ୟା ସାଙ୍ଗରେ ଏନଗେଜମେଣ୍ଟ ସରିଛି, ଏବେ ସେ ତାକୁ ବାହା ହେବା ପାଇଁ ଆସୁଛନ୍ତି।
ନାଇଁ ମମ୍, ମୁଁ କିଛି ବି ଜାଣିନି, ମୁଁ କିଛି ବି ବୁଝିନି। ମୁଁ ମଲ୍ହାରକୁ ବାହା ହେବି, ବାସ୍।
ଷ୍ଟପ୍ ଇଟ୍ ରାତ୍ରି। ମଲ୍ହାର ସାଙ୍ଗେ ତୋର ବ୍ରେକଅପ୍ ହେଇସାରିଛି ଆଉ ସେ କେବେଠୁ ତୋତେ ଆଉ ତୋର ଲଭ୍କୁ ଭୁଲି ସାରିଛନ୍ତି, ଆଉ ତୁ ବି ଭୁଲି ସାରିଛୁ।
ନା ମମ୍, ମୁଁ ଏବେ ବି ମଲ୍ହାରକୁ ଭଲ ପାଏ। ସେ ମୋ ଆଖି ସାମ୍ନାରେ ଆଉ କାହାର ହେଇଯିବେ, ଏଇଟା ମୁଁ କେବେ ବି ଦେଖିପାରିବିନି। ଯଦି ମଲ୍ହାର ସନ୍ଧ୍ୟାକୁ ବାହା ହେଇଯାଆନ୍ତି, ତାହେଲେ ମୁଁ ସାରା ଜୀବନ ଏମିତି ଅନମ୍ୟାରିଡ୍ ରହିବି, କାହାକୁ ବି ମ୍ୟାରେଜ କରିବିନି।
How it's possible ରାତ୍ରି? ତୁ ଯାହା ଡିମାଣ୍ଡ କରୁଛୁ ତାକୁ କେହି ବି ଆକ୍ସେପ୍ଟ କରିବେନି। ସୋସାଇଟିରେ ଆମ ରେପୁଟେସନ କ'ଣ ହବ? ସମସ୍ତେ କହିବେ ଜସ୍ମିନ ରାୟ ତା ହଜବେଣ୍ଡର ଭାଣିଜୀର ଏନଗେଜମେଣ୍ଟ ଯାହା ସାଙ୍ଗେ କଲା, ତା ଝିଅର ମ୍ୟାରେଜ ତା ସାଙ୍ଗେ କରିଦେଲା, ତା ଭାଣିଜୀକୁ ଧୋକା ଦେଲା। ଲୋକେ ତ ମୋ ନାଁରେ ବହୁତ କଥା କହିବେ। No, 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 I can't accept this.
Mom, ତମେ ମୋ ଲାଇଫ ଖୁସି କଥା ଚିନ୍ତା ନ କରି ସେ ସୁଇସାଇଡ୍ କଥା ଚିନ୍ତା କରୁଛ।
ବେଟା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ
କିଛି ବି ଶୁଣିବାକୁ ଚାହୁଁନି। ଏସବୁ କେମିତି ହେବ, କ'ଣ କରିବ, ମୁଁ କିଛି ବି ଜାଣିନି। ମୁଁ ଖାଲି ମଲ୍ହାରକୁ ଚାହେଁ, ବାସ୍। Please help me, Mom, please. Sandhya, please, Sandhya, please.
ପୁରୋହିତ, ସବୁ ଜିନିଷ ଠିକଠାକ ଅଛି ତ? ଆଉ କିଛି ଦରକାର ନାହିଁ ତ?
ହଁ ବାବୁ, ପୁରୋହିତ ମହାଶୟ ଯାହା ମୋତେ ସବୁ ଚିଠା ଦେଇଥିଲେ, ସବୁ ଜିନିଷ ମୁଁ ଆଣି ତାଙ୍କୁ ଦେଇଦେଇଛି।
ହଁ ବାବୁ, ସବୁ ଠିକ୍ ଅଛି, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ଖାଲି ବର ଆସି ପହଞ୍ଚିଗଲେ କର୍ମ ଆରମ୍ଭ କରିବା, ନହେଲେ ପୁଣି ଶୁଭ ବେଳା ଗଡ଼ିଗଲେ ଅସୁବିଧା।
ଆରେ ଆରେ, ବର ବାହାରି ଆସିଲେଣି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ଗୋବିନ୍ଦ, ତୁମେ ଗୋଟେ କାମ କର, ତମେ ତାକୁ ସାହାଯ୍ୟ କର, ମୁଁ ଆସୁଛି। ହଁ।
ଆରେ, ମୋର କ'ଣ ଫଟୋ ଉଠୁଛୁ? ଯାଉନୁ ସିଆଡ଼େ ଉଠେଇବୁ।
ଆଣ୍ଟି, ଜେନି କାଇଁ?
ଏବେ ପା ତମ ସାମ୍ନାରେ ଗଲା।
ମୋର ତ ଲକ୍ଷ୍ୟ ନାହିଁ।
ସେ ସନ୍ଧ୍ୟା ରୁମକୁ ଯାଇଛି ଦେଖିବା ପାଇଁ, ସନ୍ଧ୍ୟା ରେଡି ହେଲାଣି କି ନାହିଁ।
ମୁଁ ତ ସେଇ କଥା କହୁଥିଲି, ସେପଟେ ବର ବାହାରି ଆସିଲାଣି ନା, ଏପଟେ ଆମକୁ ଫଟାଫଟ ରେଡ଼ି ହେବାକୁ ପଡ଼ିବ। ସେଇଥିପାଇଁ କହୁଥିଲି ଜେନିକୁ ଖବର ଦେଇଦିଅନ୍ତୁ।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଖବର ପଠେଇ ଦଉଛି। ମିତୁ, ଏଠିକି ଆସିଲୁ।
ହଁ ଆଈ, କ'ଣ ହେଲା?
ଶୁଣ, ତୋ ଶାଶୁ ସନ୍ଧ୍ୟା ରୁମକୁ ଯାଇଛି, ତାକୁ ଯାଇକି କହ ବର ବାହାରି ଆସିଲାଣି, ସନ୍ଧ୍ୟାକୁ ଶୀଘ୍ର ରେଡି କରିବ।
ଆଈ, ମୁଁ ଟିକେ
ପଛରେ ଗପିବୁ, ଆଗ ଖବର ଦେଇକି ଆ।
ଯାଉଛି।
ରାଧେ କୃଷ୍ଣ। କାମ କହିଲେ ତ କଷ୍ଟ, ଆଉ ଖାଲି ଷ୍ଟାଇଲ ମାରିକି ଫଟୋ ଉଠେଇବାକୁ ମନ ବଳେଇ ଯାଉଛି। ଦେଖ, ଏଠି କାମ ଏତେ ପଡ଼ିଛି, ହେଲେ ଏମାନେ ଦି ଜଣ ଏଠି ଶୁଆସାରୀଙ୍କ ଭଳିଆ ଗପ ଚଲେଇଛନ୍ତି।
ତମେ ସେତେବେଳୁ କେତେ କାମ କରୁଛ, କ୍ୟାଟରିଂର ସବୁ ଦାୟିତ୍ୱ ବି ତମ ଉପରେ।
ପୁରା ଟାୟାର୍ଡ ହେଇଯାଇଥିବ। ନିଅ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଅ।
ବାବାରେ ବାବା, ଖାଲି ମୋ କଥା ବୁଝୁଛ ନା ଆଉ କାହା କଥା ବି ବୁଝୁଛ?
ରାଧେ କୃଷ୍ଣ। କ'ଣ ଚାଲିଛି ଏଠି?
ନାଇଁ ଆଇ, ଆମେ କଥା ହଉଥିଲୁ।
କଥା କମ୍, କାମ ବେଶୀ କର। ଆଉ ଟିକେ ପରେ ବର ଆସି ପହଞ୍ଚିଯିବ।
ଆଇ, ଆମେ ତ ସେଇ କାମ କଥା ହିଁ ହଉଥିଲୁ। ମୁଁ ଆସୁଛି।
ସମସ୍ତେ କାମରେ ବ୍ୟସ୍ତ। ଆକୁ ଦେଖ, କୁଣିଆ ହେଇକି ଏଠି ବସି ଖିଆ ପିଆ ଚଲେଇଛି। ତ ଖବର ବୁଝୁଛି ରହ। ଏ କେସି, ଏଠିକି ଆସିଲୁ।
ହଁ ଆଇ, କୁହନ୍ତୁ।
ତୁ କ'ଣ କୁଣିଆ ହେଇଛୁ? ଏଠି ଝିଅମାନଙ୍କ ସାଙ୍ଗରେ ବସିକି ଟହଲ ମାରୁଛୁ ଆଉ ଖାଉଛୁ।
Easy I, easy, just leave it to KC.
ସେପଟେ କେତେ କାମ ପଡୁଛି, ଏଠି ବସି ଝିଅମାନଙ୍କ ସାଙ୍ଗରେ ଗପ ମାରିଲା। ଚାଲ ମୋ ସାଙ୍ଗରେ।
ମରିଗଲି।
କିଛି ତ ଠିକରେ ଶୁଭୁନି। ଏମାନେ ଭିତରୁ କବାଟ ବନ୍ଦ କରି କ'ଣ କରୁଛନ୍ତି? ନିଶ୍ଚୟ କିଛି ଗୋଟେ ସିକ୍ରେଟ ଯୋଜନା ଚାଲିଥିବ।
Sandhya, please Sandhya, please Sandhya, please.
Mummy, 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 mummy.
Mitu ଡାକୁଛି ବୋଧେ। ତମମାନେ ରୁହ, ମୁଁ ତା ସାଙ୍ଗେ କଥା ହେଇକି ଆସୁଛି। କ'ଣ ହେଲା?
ମମି, ଆକ୍ଚୁଆଲି I, ବାବା।
ମିତୁ, ଯାହା କହିବାର ଅଛି ଜଲ୍ଦି କହ।
ଆଇ ଆଉ ବାବା ଖବର ପଠେଇଛନ୍ତି ଯେ ସନ୍ଧ୍ୟାଙ୍କୁ ଜଲ୍ଦି ରେଡି କରନ୍ତୁ, ବର ବାହାରି ଆସିଲାଣି।
ଓକେ ଓକେ, ତୁ ଯା, ମୁଁ ରେଡି କରୁଛି।
ମୁଁ କିଛି ହେଲ୍ପ କରିବି?
ଦରକାର ନାହିଁ, ଗେଷ୍ଟମାନଙ୍କ କଥା ଯାଇକି ବୁଝ।
ଠିକ୍ ଅଛି।
ବର ଆଉ ବରଯାତ୍ରୀ ବାହାରି ସାରିଲେଣି।
ସନ୍ଧ୍ୟା, ସନ୍ଧ୍ୟା, କିଛି କର please Sandhya. Mom, mom, please କିଛି କର, କିଛି କର ମମ୍, କିଛି କର।
ମାଇଁ, ମୁଁ ବୁଝିପାରୁନି ହଠାତ୍ ରାତ୍ରିଙ୍କର କ'ଣ ହେଲା?
ହଠାତ୍ ନୁହେଁ ସନ୍ଧ୍ୟା, ଏ କଥା ତ କେବେଠୁ ମୋ ମନ ଭିତରେ ରହି ମତେ ଅଣନିଶ୍ୱାସ କରିସାରିଥିଲା। ହେଲେ ଆଜି ସବୁ ବାହାରକୁ ବାହାରି ଆସିଲା। ପ୍ଲିଜ ସନ୍ଧ୍ୟା, ଲାଷ୍ଟ ଟାଇମ୍ ପାଇଁ ମୋ ଅଧିକାର ମତେ ତ ଦେଇଦେ, ନହେଲେ ମୁଁ କାହାର ବି ହେଇପାରିବିନି। ଏମିତି ସାରା ଜୀବନ ଏକା ହିଁ ରହିଯିବି। ତା ଅପେକ୍ଷା ତ ମୁଁ ନିଜକୁ ହିଁ ମାରିଦେବି।
ସନ୍ଧ୍ୟା, ତୁ ତ ରାତ୍ରି କଥା ଜାଣିଛୁ, ସେ ଯାହା କୁହେ ସେୟା କରେ। That's why I Am requesting you, please, ତା କଥା ମାନିଯା ପ୍ଲିଜ୍। ସନ୍ଧ୍ୟା, ଆଜି ଫର୍ଷ୍ଟ ଟାଇମ୍ ପାଇଁ ତୋ ମାଇଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ମାଇଁ, ଏସବୁ କେମିତି ସମ୍ଭବ? ମଲ୍ଲାର କ'ଣ କହିବେ? ମାମୁଙ୍କ କଥା ତ ଟିକେ ଚିନ୍ତା କରନ୍ତୁ। ପ୍ରତ୍ୟୁଷ ବାବୁଙ୍କର କ'ଣ ହବ? ଲୋକଙ୍କ ସାମ୍ନାରେ ଏ ଘର ପରିବାରର ମାନ ସମ୍ମାନ ରହିବ ତ?
ତତେ ମୋ ରାଣ, ତୁ ଯଦି ଏ ରାତ୍ରିକୁ ଜୀବନରେ ବଞ୍ଚିଥିବା ଅବସ୍ଥାରେ ଦେଖିବାକୁ ଚାହୁଁଛୁ, ତାହେଲେ ତୁ ମୋ କଥା ମାନିଯା।
ସନ୍ଧ୍ୟା, I no ରାତ୍ରି ତୋ ସାଙ୍ଗେ ଯାହା କରୁଛି ମୁଁ ଠିକ୍ କରୁନି, but try to understand her situation. She is helpless. Sandhya, I am requesting you, ତୁ ତୋର ଶାଢ଼ୀ, ଜୁଏଲାରୀ, ଚୁନି ସବୁ ରାତ୍ରିକୁ ଦେଇଦେ, ପ୍ଲିଜ୍।
କିନ୍ତୁ ମାଇଁ, ରାତ୍ରି ଏସବୁ ପିନ୍ଧି ବାହାରକୁ ଗଲେ ଲାଭ କ'ଣ? ସମସ୍ତେ ତ ଜାଣିବେ ନା।
You don't worry, I manage that. ତୁ କହ, ତୁ ରାତ୍ରିକୁ ତାର ଖୁସି ଦେଇପାରିବୁ କି ନାହିଁ?
ମାଇଁ, ରାତ୍ରିଙ୍କ ପାଇଁ ମୁଁ ସବୁ କିଛି କରିପାରିବି। କିନ୍ତୁ ମାଇଁ, ମଲ୍ହାର କ'ଣ ଏସବୁକୁ ଆକ୍ସେପ୍ଟ କରିବେ?
ୱାନ୍ସ ମ୍ୟାରେଜ୍ ହେଇଗଲା ପରେ ଆକ୍ସେପ୍ଟ କରିବାକୁ ସେ ବାଧ୍ୟ ହେଇଯିବେ। ମଲ୍ହାରଙ୍କ କଥା ତୁ ମୋ ଉପରେ ଛାଡ଼ିଦେ।
ସନ୍ଧ୍ୟା, ତୁ ମଲ୍ହାରଙ୍କ କଥା ଟିକେ ବି ଚିନ୍ତା କରନା, ମାନିଯା ପ୍ଲିଜ। ତୋର ଏ ସାକ୍ରିଫାଇସକୁ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି।
ପ୍ଲିଜ୍ ସନ୍ଧ୍ୟା, ମୋ ଝିଅର ଲାଇଫ୍ ତୋ ହାତରେ, please, please Sandhya, please Sandhya, ମୋ ଝିଅର ଲାଇଫ୍ ହାତରେ, ତୋ ହାତରେ, ପ୍ଲିଜ୍, ପ୍ଲିଜ୍।
ସାରା ଜୀବନ ଏକା ହିଁ ରହିଯିବି। ତା ଅପେକ୍ଷା